ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଇତିହାସର ପ୍ରମୁଖ ସଂଗଠନ, ଯାହା ବି ଇତିହାସରେ ପ୍ରମୁଖ ସଂଗଠନ ଅଛି, ତାକୁ ଆମେ ଏଇ ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିବା। ତା ସହିତ ରିଲେଟେଡ୍ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନିବ, MQ question, ତାକୁ ମଧ୍ୟ ଏଇ ଲେକ୍ଚର ମାଧ୍ୟମରେ ମୁଁ ଡିସ୍କସନ୍ କରିଛି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଏଇ ଟପିକ୍ରୁ ଆପଣ ଗୋଟେ କ୍ୱେଶ୍ଚନ୍ ଏକ୍ଜାମରେ ଦେଖିବାକୁ ମିଳିଥାଏ। ପ୍ରଥମେ ଦେଖନ୍ତୁ, ୟଙ୍ଗ ବେଙ୍ଗଲ, ଏଟା ଗୋଟେ ସଂଗଠନ। ୟାକୁ କିଏ ଡିସ୍କଭର କରିଥିଲେ? ହେନେରୀ ଲୁଇସ୍, ମାନେ ୟାକୁ ପ୍ରତିଷ୍ଠା କରିଥିଲେ ହେନେରୀ ଲୁଇସ୍ ଡିରୋଜିଓ, ମନେ ରଖନ୍ତୁ ନା। ନେକ୍ସଟ ହେଉଛି ବେଦ ସମାଜ। ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ, ବେଦ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଶ୍ରୀଧରାଲୁ ନାଇଡୁ। ମନେ ରଖନ୍ତୁ, ଶ୍ରୀଧରାଲୁ ନାଇଡୁ ୟାକୁ ପ୍ରତିଷ୍ଠା କରିଥିଲେ 1871 ମସିହାରେ, 1871ରେ। ନେକ୍ସଟ ହେଉଛି ପ୍ରାର୍ଥନା ସମାଜ। କିଏ ୟାକୁ ଡିସ୍କଭର କରିଥିଲେ? କିଏ ପ୍ରତିଷ୍ଠା କରିଥିଲେ? ୟା ପ୍ରତିଷ୍ଠା କରିଥିଲେ କେଶବ ଚନ୍ଦ୍ର ସେନ, ମହାଦେବ ରାନାଦେ ଆଉ ଦେବେନ୍ଦ୍ରନାଥ ଟେଗୋର। 1867 ମସିହାରେ ୟାକୁ ଫର୍ମେସନ୍ କରିଥିଲେ। ନେକ୍ସଟ ହେଉଛି ଇଣ୍ଡିଆନ୍ ସୋସାଇଟି। 1872 ମସିହାରେ ଫର୍ମେସନ୍ ହେଇଥିଲା। ଆଉ ତାକୁ କିଏ ଫର୍ମେସନ୍ କରିଥିଲେ? ଆନନ୍ଦ ମୋହନ ବୋଷ। ସିର୍ଫ ଆପଣଙ୍କର ଡେଟ୍କୁ ମନେ ରଖିବା କିଛି ଦରକାର ନାହିଁ, ସିର୍ଫ ଆପଣ ନାଁ ମନେ ରଖନ୍ତୁ। ଇଣ୍ଡିଆନ୍ ସୋସାଇଟି କିଏ ଡିସ୍କଭର କରିଥିଲେ, କିଏ ଫାଉଣ୍ଡ କରିଥିଲେ? ଆନନ୍ଦ ମୋହନ ବୋଷ। ନେକ୍ସଟ ହେଉଛି ଇଣ୍ଡିଆନ୍ ଆସୋସିଏସନ୍। କିଏ ୟାକୁ ଫର୍ମେସନ୍ କରିଥିଲେ? 1876 ମସିହାରେ ଫାଉଣ୍ଡେସନ୍ ହେଇଥିଲା। ଆଉ ସୁରେନ୍ଦ୍ରନାଥ ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ଯିଏକି ଇଣ୍ଡିଆନ୍ ଆସୋସିଏସନ୍କୁ ଫର୍ମେସନ୍ କରିଥିଲେ। ନେକ୍ସଟ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କନଫରେନ୍ସ, ଯେଉଁଟାକି 1883 ମସିହାରେ ଫାଉଣ୍ଡ ହେଇଥିଲା। ଆଉ ଏସ୍ ଏନ୍ ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ୟାକୁ ମଧ୍ୟ ଫାଉଣ୍ଡ କରିଥିଲେ 1883 ମସିହାରେ। ମନେ ରଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କନଫରେନ୍ସ। ନେକ୍ସଟ ହେଉଛି ବେଲୁର ମଠ। ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ, ବେଲୁର ମଠ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ବିବେକାନନ୍ଦ। କେବେ କରିଥିଲେ? 1887 ମସିହାରେ। 1887 ମସିହାରେ ବେଲୁର ମଠ ସ୍ୱାମୀ ବିବେକାନନ୍ଦ ୟାକୁ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚନ୍ ଆସିବ ଏକ୍ଜାମରେ। ନେକ୍ସଟ ହେଉଛି ଗଦର ପାର୍ଟି। ଏଇଟା ମଧ୍ୟ ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମରେ। 1913 ମସିହାରେ ଏହି ପାର୍ଟିକୁ ଫର୍ମେସନ୍ ହେଇଥିଲା। ଆଉ ହରଦୟାଲ, କାଶୀଦାସ ଆଉ ସୋହାନ ସିଂ, ଏଇ ତିନି ଜଣ ମିଶିକି ଏଇ ପାର୍ଟିକୁ ସେମାନେ ଫର୍ମେସନ୍ କରିଥିଲେ, ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। 1913 ମସିହାରେ ଗଦର ପାର୍ଟି କିଏ କିଏ? ହରଦୟାଲ, କାଶୀଦାସ ଆଉ ସୋହାନ ସିଂ। ନେକ୍ସଟ ହେଉଛି ବିଶ୍ୱଭାରତୀ, 1918 ମସିହାରେ ରବୀନ୍ଦ୍ରନାଥ ଟେଗୋର। ବିଶ୍ୱଭାରତୀ ଗୋଟେ ପାର୍ଟି, ଯେଉଁଟାକି 1918 ମସିହାରେ ଗୋଟେ ସଂଗଠନ ହେଇଥିଲା, ଯେଉଁଟାକି ରବୀନ୍ଦ୍ରନାଥ ଟାଗୋର ୟାକୁ ଫର୍ମେସନ୍ କରିଥିଲେ। ନେକ୍ସଟ ହେଉଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। ବହୁତ important question, Communist Party of India ବାରମ୍ବାର ଏକ୍ଜାମରେ ଆସିଥାଏ। 1920 ମସିହାରେ ଏହା ପ୍ରତିଷ୍ଠା ହେଇଥିଲା। ଆଉ ଏମ୍ ଏନ୍ ରାୟ, ଠିକ୍ ଅଛି, ଏମ୍ ଏନ୍ ରାୟ ୟାକୁ ଫର୍ମେସନ୍ କରିଥିଲେ। ନେକ୍ସଟ ହେଉଛି All India Trade Union Congress। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1920 ମସିହାରେ ଏହା ମଧ୍ୟ କ'ଣ ହେଇଥିଲା? ଫର୍ମେସନ୍ ହେଇଥିଲା। ଆଉ ଏନ୍ ଏମ୍ ଯୋଶୀ, ଏନ୍ ଏମ୍ ଯୋଶୀ ୟାକୁ ଫର୍ମେସନ୍ କରିଥିଲେ। ଠିକ୍ ଅଛି। All India Trade Union Congress, Communist Party of India, ତାର ବେଲୁର ମଠ, ଗଦର ମଠ, ତାପରେ ହେଲା ଗଦର ପାର୍ଟି, ତା ସହିତ ଆପଣଙ୍କର ହେଲା ବେଦ ସମାଜ, ପ୍ରାର୍ଥନା ସମାଜ। ଏଇଟା ଯାହା କହୁଛି ସବୁ ଇମ୍ପୋର୍ଟାଣ୍ଟ। ତାପରେ ସ୍ୱରାଜ ପାର୍ଟି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ସ୍ୱରାଜ ପାର୍ଟିକୁ ଡିସ୍କଭର କରାଯାଇଥିଲା 1923 ମସିହାରେ। ଆଉ କିଏ ଫର୍ମେସନ୍ କରିଥିଲେ? ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ। ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ, ସ୍ୱରାଜ ପାର୍ଟି କେତେ ମସିହାରେ ଆମର ଫର୍ମେସନ୍ ହେଇଥିଲା? 1923 ମସିହାରେ ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ ୟାକୁ ଫାଉଣ୍ଡ କରିଥିଲେ। ନେକ୍ସଟ ହେଉଛି ନ୍ୟାସନାଲ୍ ସେଲ୍ଫ ସର୍ଭିସ୍ ଆସୋସିଏସନ୍, 1925 ମସିହା, କେ ବି ହେଡଗେୱାର। ଏଟା ଛାଡ଼ନ୍ତୁ, କିଛି ଇମ୍ପୋର୍ଟାଣ୍ଟ ନୁହଁ। ଅଲ୍ ଇଣ୍ଡିଆ କିଷାନ ସଭା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। 1936 ମସିହାରେ ଏହା ତିଆରି ହେଇଥିଲା। ଆଉ ଏନ୍ ଜି ରଙ୍ଗା ଆଣ୍ଡ ଶାହଜାନ୍ତ, ଏଇ ଦୁଇ ଜଣ ମିଶିକି ୟାକୁ ଫର୍ମେସନ୍ କରିଥିଲେ। ନେକ୍ସଟ ହେଉଛି ଫରୱାର୍ଡ ବ୍ଲକ୍। ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1939 ମସିହାରେ ସୁଭାଷ ଚନ୍ଦ୍ର ବୋଷ ୟାକୁ ଫାଉଣ୍ଡ କରିଥିଲେ ଫରୱାର୍ଡ ବ୍ଲକ୍। ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ। ଆଜାଦ ହିନ୍ଦ ଫୌଜ 1942 ମସିହାରେ ଏହା ତିଆରି ହେଇଥିଲା। ଆଉ କ୍ୟାପ୍ଟେନ୍ ମୋହନ ସିଂ ୟାକୁ ଫାଉଣ୍ଡ କରିଥିଲେ। କ୍ୱେଶ୍ଚନ୍ ଆସିଥାଏ ଆପଣଙ୍କ, ଦୁଇଟା କ୍ୱେଶ୍ଚନ୍ ଆସିଥାଏ। ଗୋଟେ ହେଉଛି ଆଜାଦ ହିନ୍ଦ ଫୌଜ ହେଇଥିଲା କେତେ ମସିହାରେ, ଆଉ ପୁଣି ତାକୁ ପୁଣି ଆଉ ପୁନର୍ଗଠନ କେବେ କରାଗଲା? ଆଜାଦ ହିନ୍ଦ ଫୌଜର ଯେଉଁ ପୁନର୍ଗଠନ ହେଲା 1943 ମସିହାରେ ହେଲା, ଯାହାକୁ ସିଙ୍ଗାପୁରରେ ସୁଭାଷ ଚନ୍ଦ୍ର ବୋଷ ୟାକୁ କ'ଣ କରିଥିଲେ? ଫର୍ମେସନ୍ କରିଥିଲେ, ପୁନର୍ଗଠନ କରିଥିଲେ। ମନେ ରଖନ୍ତୁ, ପ୍ରଥମ ଯେଉଁ ଆଜାଦ ହିନ୍ଦ ଫୌଜ କ୍ୱେଶ୍ଚନ୍ ଆସିଲା ଆପଣଙ୍କର 1942 ମସିହା, କ୍ୟାପ୍ଟେନ୍ ମୋହନ ସିଂ କରିବେ। ଆଉ ଯଦି ଆଜାଦ ହିନ୍ଦ ଫୌଜର ପୁନର୍ଗଠନ କେବେ ହୋଇଥିଲା କ୍ୱେଶ୍ଚନ୍ ଆସିବ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କରିଥିଲେ 1943 ମସିହାରେ। ଠିକ୍ ଅଛି। ଆଜାଦ ହିନ୍ଦ ଫୌଜ, ତାପରେ ଫରୱାର୍ଡ ବ୍ଲକ୍, ତାପରେ ଅଲ୍ ଇଣ୍ଡିଆ କିଷାନ ସଭା, ସ୍ୱରାଜ ପାର୍ଟି, ତାପରେ ହେଲା ଆପଣ All India Trade Union Congress, Communist Party of India, Visva Bharati, Ghadar Party, Belur Math, ତା ସହିତ ଆପଣଙ୍କର ହେଲା ପ୍ରାର୍ଥନା ସମାଜ, ବେଦ ସମାଜ ଆଉ ଇଣ୍ଡିଆନ୍ ସୋସାଇଟି। ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଇଠି ପୁରା ଘୋଷି ଦିଅନ୍ତୁ। ତାପରେ ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Which rebellion is mention in Bankim Chandra Chatterjee novel Ananda Math? Question କ'ଣ ଦେଇଛି? ଯେଉଁ ଆନନ୍ଦ ମଠ ଅଛି ନା, ଏଇ ନୋଭେଲରେ କାହା ଉପରେ ଇଏ ଡିସ୍କସନ୍ କରାଯାଇଛି? ଏଟା ହେଉଛି ସନ୍ଥ। ଠିକ୍ ଅଛି। ଆନ୍ସର୍ ହେବ ସନ୍ଥ ବିଷୟରେ ଡିସ୍କସନ୍ କରାଯାଇଛି ଆନନ୍ଦ ମଠରେ। ଠିକ୍ ଅଛି। ଆନନ୍ଦ ମଠ, ଆପଣ ଜାଣିପାରୁଥିବେ, ମଠ ମାନେ ମଠରେ କେଉଁମାନେ ରହନ୍ତି?
ଅବଶ୍ୟ ସାଧୁ ସନ୍ଥମାନେ ରହନ୍ତି, ସେଥିପାଇଁ ଆନନ୍ଦ ମଠ ଜାଣିପାରିବେ, ସେଣ୍ଟମାନଙ୍କ ବିଷୟରେ ଡିସ୍କସନ୍ କରାଯାଇଛି। Next question, who was the innovator of Wahhabi movement? Wahhabi movement ଗୋଟେ ମୁଭମେଣ୍ଟ, ଏହାକୁ କିଏ ଡିସ୍କଭର କରିଥିଲେ? ଇନୋଭେଟର କିଏ ପ୍ରତିଷ୍ଠା କରିଥିଲେ? ଦାଦୁ ମିଆଁ। ମନେ ରଖନ୍ତୁ, ଦାଦୁ ମିଆଁ, ଯିଏକି ୱାହାବି ମୁଭମେଣ୍ଟକୁ ଡିସ୍କଭର କରିଥିଲେ ଦାଦୁ ମିଆଁ। Next question, was the founder of Brahmo Samaj? ବ୍ରହ୍ମ ସମାଜର ସ୍ଥାପକ କିଏ? ବ୍ରହ୍ମ ସମାଜର ସ୍ଥାପକ କିଏ? 3 ନମ୍ବର କ୍ୱେଶ୍ଚନ୍, ବ୍ରହ୍ମ ସମାଜର ସ୍ଥାପକ କିଏ? ଆନ୍ସର୍ ହେବ ରାଜା ରାମମୋହନ ରାୟ। ଆନ୍ସର୍ ହେବ ବ୍ରହ୍ମ ସମାଜର ସ୍ଥାପକ ହେଉଛନ୍ତି ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍, ଆଉ ଯେଉଁଟା ମୁଁ କହିଦେଉଛି କେବେ ସ୍ଥାପନ ହୋଇଥିଲା, 20 ଅଗଷ୍ଟ 1828 ମସିହା। 20 ଅଗଷ୍ଟ 1828 ମସିହାରେ ସ୍ଥାପନ ହୋଇଥିଲା ବ୍ରହ୍ମ ସମାଜ। କ୍ୱେଶ୍ଚନ୍ ଆସିପାରେ। ଆଉ ରାଜା ରାମମୋହନ ରାୟ ଏହାକୁ ଡିସ୍କଭର କରିଥିଲେ। ଆଉ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲ୍ ଉପରେ ନ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ୟାର PDF ଆପଣ ଡାଉନଲୋଡ଼ କରିପାରିବେ digitalodshaedu.com, ଏଇ ୱେବସାଇଟ୍ରେ ଆପଣ ଭିଜିଟ୍ କରିକି ୟାର PDF ଆପଣ ଡାଉନଲୋଡ଼ କରିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିବେ, ଲାଇକ୍ ସହିତ କି କଞ୍ଜୁସ କରିବେନି। Next question, who started the purification movement? ମାନେ ଏଇଟା ଶୁଦ୍ଧି ମୁଭମେଣ୍ଟ, ଶୁଦ୍ଧି ମୁଭମେଣ୍ଟକୁ କିଏ ଷ୍ଟାର୍ଟ କରିଥିଲେ? 4 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଆନ୍ସର୍ ହେବ ବି, ଯିଏକି ଶୁଦ୍ଧି ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। Next question, who gave the slogan "Return to Veda"? ବେଦକୁ ଫେରିଆସ, ବେଦକୁ ଫେରିଆସ, ଏଇ ଯେଉଁ ନାରା, ଏଇ ସ୍ଲୋଗାନ କିଏ ଦେଇଥିଲେ? କିଏ ଦେଉଥିଲେ ଏଇ ନାରା ରିଟର୍ନ ଟୁ ବେଦ? ଏଟା ଦେଉଥିଲେ ସ୍ୱାମୀ ବିବେକାନନ୍ଦ। ଆନ୍ସର୍ ହେବ ଏ। ଏଇଟା ମଧ୍ୟ ବାରମ୍ବାର ଏକ୍ଜାମରେ ଆସିଥାଏ। Who gave the slogan "Return to Veda"? Answer ହେବ ସ୍ୱାମୀ ବିବେକାନନ୍ଦ। Next question, who started the Aligarh movement? Aligarh ମୁଭମେଣ୍ଟକୁ କିଏ ଷ୍ଟାର୍ଟ କରିଥିଲେ? ଏଟା କରିଥିଲେ ସୈୟଦ ଅହମ୍ମଦ ଖାଁ। ସୈୟଦ ଅହମ୍ମଦ ଖାଁ, ଯିଏକି ଆଲିଗଡ଼ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ମଧ୍ୟ ବାରମ୍ବାର ଏକ୍ଜାମରେ ଆସିଥାଏ। Next question, who was the originator of Young Bengal movement? ମୁଁ କ'ଣ କହିଥିଲି ଫାର୍ଷ୍ଟରେ? ଆପଣ କହିଥିଲି ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଅରିଜିନେଟର କିଏ, ସ୍ଥାପକ କିଏ? Obviously Henry Vivian Derozio. Answer ହେବ A. Next question, whose work is Satyarth Prakash? Satyarth Prakash ଏଇ ୱାର୍କକୁ କିଏ କରିଥିଲେ? Whose work is Satyarth Prakash? ଏଇ ସତ୍ୟ ପ୍ରକାଶ ଗୋଟେ କାର୍ଯ୍ୟ ଥିଲା, ସେ କିଏ କରିଥିଲେ? ଏଟା କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସତ୍ୟାର୍ଥ ପ୍ରକାଶ ମନେ ରଖନ୍ତୁ, ଆନ୍ସର୍ ହେବ A. Next question, when was the practice of sati ban in India? ସତୀ ପ୍ରଥା ଭାରତରେ କେବେ ବ୍ୟାନ୍ ହେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସତୀ ପ୍ରଥା କେବେ ଭାରତରେ ବ୍ୟାନ୍ ହେଇଥିଲା? ଅଠରଶହ କେତେ ମସିହାରେ? 1829 ମସିହାରେ। 1829 ମସିହାରେ ସତୀ ପ୍ରଥା ଇଣ୍ଡିଆରେ ବ୍ୟାନ୍ ହେଇଥିଲା। ନେକ୍ସଟ ହେଉଛି, was the founder of Tattvabodhini Sabha? ତତ୍ତ୍ୱାବଧାନୀ ସଭାର ଫାଉଣ୍ଡର କିଏ? ତତ୍ତ୍ୱାବଧାନୀ ସଭାର ଫାଉଣ୍ଡର କିଏ? ଆନ୍ସର୍ ହେବ କେଶବ ଚନ୍ଦ୍ର ସେନ। ମନେ ରଖନ୍ତୁ, ଆନ୍ସର୍ ହେବ କେଶବ ଚନ୍ଦ୍ର ସେନ। Next question, when was the Indian National Congress establish? କେବେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏଷ୍ଟାବ୍ଲିଶ ହୋଇଥିଲା? ଆନ୍ସର୍ ହେବ ଆପଣଙ୍କର 1885 ମସିହାରେ। ମନେ ରଖନ୍ତୁ, ଆନ୍ସର୍ ହେବ 1885 ମସିହାରେ। ଆଉ ଯଦି ଆସିଲା ଇଣ୍ଡିଆନ୍ ନ୍ୟାସନାଲ୍ କନଫରେନ୍ସ, 1883 ମସିହାରେ। ଇଣ୍ଡିଆନ୍ ନ୍ୟାସନାଲ୍ କନଫରେନ୍ସ ହେବ ଆପଣଙ୍କର 1883 ମସିହା, ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେବ ଆପଣଙ୍କର 1885 ମସିହା। ଦୁଇଟା ମନେ ରଖନ୍ତୁ। Next question, who was the founder of Indian National Congress? Indian National Congress founder କିଏ? 12 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଏ ଓ ହ୍ୟୁମ୍। ଆନ୍ସର୍ ହେବ ଏ ଓ ହ୍ୟୁମ୍। ଆନ୍ସର୍ ହେବ C. Next question, what was the name of the first president of Congress? କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ଉମେଶ ଚନ୍ଦ୍ର ବାନାର୍ଜୀ। ଆନ୍ସର୍ ହେବ ବି ହେବ right answer, Umesh Chandra Banerjee. Next question, who was the first women president of Congress? କଂଗ୍ରେସର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ଆନି ବେସନ୍ତ। ଆନି ବେସନ୍ତ, ଆନ୍ସର୍ ହେବ ଆନି ବେସନ୍ତ। Next question, who was the founder Abhinav Bharat? ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଭିନବ ଭାରତର ଫାଉଣ୍ଡର କିଏ? ଆନ୍ସର୍ ହେବ ଭି ଡି ସାବରକର। ଆନ୍ସର୍ ହେବ ଭି ଡି ସାବରକର। ଭି ଡି ସାବରକର, ଯିଏକି ଅଭିନବ ଭାରତର ଫାଉଣ୍ଡର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ଏକ୍ଜାମରେ ଆସିଥାଏ। Next question, who is the first credited for hoisting the Indian flag abroad? ମାନେ ଆମର ଯେ ଭାରତର ପତାକା ଅଛି, ତାକୁ ପ୍ରଥମ ହୋଷ୍ଟିଂ ମାନେ ପ୍ରଥମେ ଉଡ଼େଇଥିବାର ଶ୍ରେୟ କାହାକୁ ଯାଇଥାଏ? ଏଇଟା ଥାଏ ମ୍ୟାଡ଼ାମ୍ ଭିକାଜୀ କାମା। ମ୍ୟାଡ଼ାମ୍ ଭିକାଜୀ କାମାକୁ ଯାଇଥାଏ ଏଇ ଶ୍ରେୟ, ଯିଏକି ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଫ୍ଲାଗ୍ ଉଡ଼େଇଥିଲେ, ପ୍ରଥମେ ଉଡ଼େଇଥିଲେ। Next question, when was the Muslim League establish? Muslim League ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ଏକ୍ଜାମରେ ଆସିଥାଏ। ମୁସଲିମ ଲିଗ୍ କେବେ ଏଇଟା ସ୍ଥାପନ ହୋଇଥିଲା? ଏଟା ହେଇଥିଲା ଆପଣଙ୍କର 1906 ମସିହାରେ। ଠିକ୍ ଅଛି, 1906 ମସିହାରେ ମୁସଲିମ ଲିଗ୍ ଯେଉଁ ଏଷ୍ଟାବ୍ଲିଶ ହୋଇଥିଲା। Next question, who was the founder of Ghadar Party? କ'ଣ କହିଥିଲି? ଗଦର ପାର୍ଟିର ଫାଉଣ୍ଡର କିଏ?
ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଲାଲ ହରଦୟାଲ। ଆନ୍ସର୍ ହେବ ଲାଲ ହରଦୟାଲ। Next question, who establish India House in London? ମାନେ ଲଣ୍ଡନରେ ଇଣ୍ଡିଆନ୍ ହାଉସ୍ କିଏ ଏଷ୍ଟାବ୍ଲିଶ କରିଥିଲେ? ଆନ୍ସର୍ ହେବ ସ୍ୱାମୀଜୀ କୃଷ୍ଣା ବର୍ମା। ଆନ୍ସର୍ ହେବ ସ୍ୱାମୀଜୀ କୃଷ୍ଣା ବର୍ମା, ଯିଏକି ଇଣ୍ଡିଆ ହାଉସ୍ ଲଣ୍ଡନରେ ଏଷ୍ଟାବ୍ଲିଶ କରିଥିଲେ। Next question, who is called Mother of Indian Revolution? Who is called Mother Indian Revolution? କାହାକୁ ଭାରତୀୟ କ୍ରାନ୍ତିର ମାତା କୁହାଯାଇଥାଏ? କାହାକୁ ଭାରତୀୟ କ୍ରାନ୍ତିର ମାତା କୁହାଯାଇଥାଏ? ଆନ୍ସର୍ ହେବ ମ୍ୟାଡ଼ମ୍ ଭିକାଜୀ କାମା। ଆନ୍ସର୍ ହେବ ମ୍ୟାଡ଼ମ୍ ଭିକାଜୀ କାମାଙ୍କୁ। Next question, when did Jallianwala Bagh ହତ୍ୟାକାଣ୍ଡ take place? Jallianwala Bagh massacre takes place? ଏଟା ହେଇଥିଲା ଆପଣଙ୍କର 13 ଏପ୍ରିଲ 1919 ମସିହା ଅମୃତସରରେ। ଠିକ୍ ଅଛି। Next question, which Indian return his Sir title after the Jallianwala Bagh massacre? ମାନେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ କିଏ ନିଜର ସାର୍ ଉପାଧି ରିଟର୍ନ କରିନେଇଥିଲେ? ଏଟା ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି। ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍, ରବୀନ୍ଦ୍ରନାଥ ଟାଗୋର, ଯିଏକି ନିଜର ସାର୍ ଉପାଧି ନେଇଯାଇଥିଲେ। କାହା ପରେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ। ଆଉ ଦେଖନ୍ତୁ, ଯଦି କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଏଇ ଯେଉଁ ଗୁଳି ଚାଳନା କିଏ ଆଦେଶ ଦେଇଥିଲେ? ଜେନେରାଲ ଡାୟାର। ଜେନେରାଲ ଡାୟାର। ଠିକ୍ ଅଛି। ମନେ ରଖନ୍ତୁ, ଡାୟାର ଯିଏକି ଗୁଳିଚାଳନା ପାଇଁ ଆଦେଶ ଦେଇଥିଲେ। ଠିକ୍ ଅଛି। ଇଏ ଥିଲା ଆପଣ କ୍ୱେଶ୍ଚନ୍। I Hope ଆପଣଙ୍କୁ ପସନ୍ଦ ଲାଗିଥିବ। ଓକେ, ୟାର ଆପଣ ଡାଉନଲୋଡ଼ କରିପାରିବେ digitaloodishaedu.comରେ ୟାର PDF। Okay, ଆଉ ତା ସହିତ ଯେଉଁମାନେ ଆପଣ ଜିକେ ବହି ବାଏ କରିନାହାନ୍ତି ଜିଏସ୍ର, ଆପଣ ବାଏ କରିପାରିବେ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯେଉଁଠି ଆପଣଙ୍କୁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ, ତାପରେ ଇକୋନୋମି ସବୁ କିଛି ନୋଟ୍ସ ମିଳିପାରିବ। Okay, thank you.